ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଇଭିନିଂରୁ। ସୋ ଆମେ ଏବେ ରେଡ଼ି ହେଇକି ବାହାରି ଯାଇଥିଲୁ ବୁଲିବାକୁ। ତ ଆମେ ଫାଷ୍ଟ ଯାଇକି ପହଞ୍ଚି ଯାଇଥିଲୁ ଲେଡ଼ିଜ୍ କର୍ଣ୍ଣରରେ, କାହିଁକିନା ସେଠି କିଛିଟା ରାକ୍ଷୀ ଦେଖିବାର ଥିଲା, କେମିତି କେମିତି ସବୁ କଲେକ୍ସନ୍ ଆସିଛି, କେଉଁ କେଉଁ ଦୋକାନ ସବୁ ଭଲ ଅଛି। ତ ତାପରେ ଆମେ ଦେଖିକି ସିଧା ବାହାରିଗଲୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ବହୁତ ହିଁ ଭଲ ଲାଗୁଥିଲା ଆଜି, ହେଲେ ମୁଁ ବେଶୀ ଖାଇଲି ନା, କାହିଁକି ଖାଇଲା ପରେ ଆସି ଭାବୁଛି। ତ ଏ ଚକୋଲେଟ୍ ତ ଆପଣମାନେ ସମସ୍ତେ ଜାଣିଥିବେ, ମୋତେ ତ ବହୁତ ହିଁ ଭଲ ଲାଗେ। ଛୋଟବେଳେ ଆମେ କେତେ ଖାଉଥିଲୁ। ତ ଏବେ ଚକୋଲେଟ୍ ଖାଇବା ପାଇଁ ଭାରି ଇଚ୍ଛା ହେଲା, ତ ଦୋକାନକୁ ଯାଇ ଦେଖିଲା ବେଳକୁ ଏଇ ଚକୋଲେଟ୍ ଆଗରେ ଦେଖାହେଉଛି, ତ ସେଥିପାଇଁ ପଳେଇ ଆସିଲୁ। ଟେଷ୍ଟଟା ତ ବହୁତ ହିଁ ଭଲ ଥିଲା, ଆପଣମାନେ ସମସ୍ତେ ଖାଇଥିବେ। ତାପରେ ସିଧା ଆସିକି ଆମେ ଆମ ଘରେ ପହଞ୍ଚି ଯାଇଥିଲୁ। ତାପରେ ମୁଁ ଗୋଟେ ଚକୋଲେଟ୍ ଖାଇ ଦେଇଥିଲି, ପୁଣି ଗୋଟେ ଚକୋଲେଟ୍ ଖାଇ ଦେଇଥିଲି। ତ ଏଇ ଚକୋଲେଟ୍ଟା ମୋତେ ବହୁତ ହିଁ ଭଲ ଲାଗୁଥିଲା। ୟା ଭିତରେ ଖାଲି କୋଳି ଗୁଣ୍ଡ ହେଇକି ପଶିଛି, ତ ଟେଷ୍ଟ ତ ବହୁତ ଭଲ ଥିଲା, ତ ମୋତେ ବି ବହୁତ ଭଲ ଲାଗିଲା। ତାପରେ ମୁଁ ଆଜି ଛୋଟବେଳେ ଯେଉଁ ସବୁ ଜିନିଷ ଖାଉଥିଲି ନା, ସେଇ ସବୁ ଏବେ ମୋର ମନେ ପଡ଼ୁଛି, ସେଇ ସବୁ ମୁଁ ଆଜି ଖାଉଛି। ତ ମୁଁ ନିଜେ ବି ଜାଣିନି କାହିଁକି। ତ ଇଏ ଭଜା ମଟର ଆପଣମାନେ ବି ତ ଖାଇଥିବେ, ବହୁତ ହିଁ ଭଲ ଲାଗେ। ମୁଁ ଛୋଟବେଳେ ବହୁତ ଖାଉଥିଲି, ଏବେ କିନ୍ତୁ ବେଶୀ ଖାଉନି, କ'ଣ ପାଇଁ ମୁଁ ନିଜେ ବି ଜାଣିନି। ତାପରେ ଏଠି ମୁଁ ଗୋଟେ ପାମ୍ପଡ଼ କିଣି ଆଣିଥିଲି, ତ ପାମ୍ପଡ଼ ଏଠି ଖାଉଥିଲି। ତ ପାମ୍ପଡ଼ ତ ମୋତେ ଭଲ ଲାଗେ ନା, ସିରିୟସଲି କହୁଛି। ତାପରେ ମୁଁ ଦୁଇଟା ପିଜୁଳି ଖାଇ ଦେଇଥିଲି। ପିଜୁଳି ତ ସମସ୍ତଙ୍କୁ ଭଲ ଲାଗେ, ଆପଣମାନେ ଜାଣିଥିବେ। ଏବେ ତ ସମସ୍ତ ଘରେ ଘରେ ପିଜୁଳି ହେଇଯାଇଥିବ, ତ ଆଉ ଦୋକାନରୁ କିଣିବା ପାଇଁ ବି ଆବଶ୍ୟକ ପଡ଼ିବ ନା। ତ ଆମ ବାରି ତ ବହୁତ ହେଇଛି। ତାପରେ ଯଦି ବି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ମୋ ଭିଡ଼ିଓ, ଯଦି ବା ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ବହୁତ ହିଁ ରାତି ହେଇଗଲା, ନେକ୍ସଟ ବ୍ଲଗ୍ରେ ଦେଖାହେବ କାଲି। ରହିଲି, ବାଏ।